ବନ୍ଧୁଗଣ, କଷ୍ଟକର ପଥ ଗୁଡ଼ିକ ହିଁ ସବୁବେଳେ ସୁନ୍ଦର ଗନ୍ତବ୍ୟ ସ୍ଥଳକୁ ନେଇଯାଇଥାଏ। ତେଣୁ ପରିସ୍ଥିତି ଯାହା ହେଉନା କାହିଁକି, ସବୁବେଳେ ଆପଣ ନିଜ ଉପରେ ବିଶ୍ୱାସ ବଜାୟ ରଖନ୍ତୁ। କାରଣ ଯେତେବେଳେ ଜଣେ ବ୍ୟକ୍ତି ନିଜର କଠିନ ପରିଶ୍ରମ ଏବଂ ଦୃଢ଼ ନିଷ୍ଠା ଉପରେ ବିଶ୍ୱାସ ରଖିବା ଶିଖିଯାଏ, ସେତେବେଳେ ଭାଗ୍ୟ ମଧ୍ୟ ତାକୁ ସପୋର୍ଟ କରିବା ଆରମ୍ଭ କରିଦେଇଥାଏ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆପଣ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର କୁମ୍ଭ ରାଶି ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଆଜି ଆପଣଙ୍କ ଜୀବନରେ କ'ଣ ସୂଚାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବେ ଏବଂ କେଉଁ କ୍ଷେତ୍ରରେ ଆପଣ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ଏପରି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହା ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଏହି ଦିନର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 21 ମଇ 2026, ଗୁରୁବାର, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ପୁଷ୍ୟା ନକ୍ଷତ୍ର। ଆଜିର ରାହୁକାଳ ସକାଳ 6ଟା 10 ମିନିଟରୁ 9ଟା 40 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ ବା ନୂତନ କାମ ଆରମ୍ଭ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ଅପରାହ୍ନ 3ଟା 50 ମିନିଟରୁ ସନ୍ଧ୍ୟା 6ଟା 26 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି କର୍କଟ ରାଶିରେ ଏବଂ ସୂର୍ଯ୍ୟ ବୃଷ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ସବିଶେଷ ଆଲୋଚନା କରିବା। ତେବେ ଆଜି ଦିନଟି ଆପଣଙ୍କ ପାଇଁ କିଛି ଭଲ ଫଳାଫଳ ସହିତ କିଛି ନୂତନ ଆଶା ନେଇ ଆସୁଛି। ଯଦି ଆପଣ କୌଣସି ଏକ ଦୀର୍ଘକାଳୀନ କାର୍ଯ୍ୟ ଉପରେ କାମ କରୁଛନ୍ତି, ତାହା ଆଜି ସମାପ୍ତ ହେବାର ସମ୍ଭାବନା ଅଧିକ ରହିଛି। ଗ୍ରହଙ୍କର ଗୋଚର ଆଜି ଆପଣଙ୍କ ସପକ୍ଷରେ ଥିବା ପରି ଦେଖାଯାଉଛି ଏବଂ ଏହି କାରଣରୁ ଅଟକି ରହିଥିବା ପ୍ରକଳ୍ପ ଗୁଡ଼ିକ ମଧ୍ୟ ଆଗକୁ ବଢ଼ିବା ଆରମ୍ଭ କରିବ। ଆଜି ଆପଣ ନିଜ ଭିତରେ ଅନୁଭବ କରିବେ ଯେ ଯେପରି ପରିସ୍ଥିତି ଗୁଡ଼ିକ ଧୀରେ ଧୀରେ ଆପଣଙ୍କ ସପକ୍ଷରେ ପରିବର୍ତ୍ତନ ହେବା ଆରମ୍ଭ ହେଉଛି। ତଥାପି ଦିନ ଭିତରେ କିଛି ଛୋଟ ମୋଟ ବାଧା କିମ୍ବା ମାନସିକ ଚାପ ଆସିପାରେ, ଯାହା ଆପଣଙ୍କୁ ବେଳେବେଳେ ହଇରାଣ ମଧ୍ୟ କରିବ। କିନ୍ତୁ ଯଦି ଆପଣ ନିଜ ଭିତରେ ଧୈର୍ଯ୍ୟ ବଜାୟ ରଖିବେ, ତେବେ ଜିନିଷ ଗୁଡ଼ିକ ଆପଣଙ୍କର ନିୟନ୍ତ୍ରଣ ଭିତରେ ହିଁ ରହିବ। ଏହା ସହିତ ଆଉ ମଧ୍ୟ ଆଜି ଆପଣ ନିଜର ଦୈନନ୍ଦିନ କାର୍ଯ୍ୟସୂଚୀକୁ ସଂଗଠିତ ରଖନ୍ତୁ, ନିଜେ ଆକ୍ଟିଭ ରୁହନ୍ତୁ, ଯାହାଫଳରେ ଆପଣଙ୍କର ଚିନ୍ତାଧାରା ଏବଂ କାର୍ଯ୍ୟନୀତି ଉଭୟ ବୃଦ୍ଧି ପାଇବ। ଆଉ ମଧ୍ୟ ଆଜି ଆପଣ ନିଜର ନିଷ୍ପତ୍ତି ଗୁଡ଼ିକୁ ବାରମ୍ବାର ପରିବର୍ତ୍ତନ କରନ୍ତୁ ନାହିଁ, ବରଂ ଆପଣ ଯାହା ବି ନିଷ୍ପତ୍ତି ନେଉଛନ୍ତି ତାକୁ ସତର୍କତାର ସହିତ ଚିନ୍ତା କରି ହିଁ ନିଅନ୍ତୁ ଏବଂ ବିଶେଷ ଭାବରେ କୌଣସି ଅନୈତିକ କାର୍ଯ୍ୟକଳାପ କିମ୍ବା ଖରାପ ସାଥିରୁ ଆଜି ଆପଣ ଦୂରେଇ ରୁହନ୍ତୁ, ନଚେତ ଏହା ଆପଣଙ୍କର ପ୍ରତିଛବିକୁ ବହୁତ ପ୍ରଭାବିତ କରିପାରେ। ଏବେ ଆସନ୍ତୁ ଜାଣିବା ଆପଣଙ୍କ କର୍ମକ୍ଷେତ୍ର, କ୍ୟାରିୟର ବିଷୟରେ। ତେବେ କାର୍ଯ୍ୟକ୍ଷେତ୍ର ଦୃଷ୍ଟିରୁ ଦିନଟି ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ହେବ। ଚାକିରି କରୁଥିବା ଲୋକମାନେ ସେମାନଙ୍କର ପ୍ରୟାସ ଗୁଡ଼ିକ ଫଳପ୍ରଦ ହେବାର ଦେଖିବାକୁ ପାଇବେ। କୌଣସି ଏକ ନୂତନ ଚାକିରିର ସୁଯୋଗ ମଧ୍ୟ ଆସିପାରେ ଏବଂ ଉପରିସ୍ଥ ଅଧିକାରୀମାନେ ଆପଣଙ୍କ କାମରେ ବହୁତ ଖୁସି ହେବେ। ଏହା ସହିତ କର୍ମକ୍ଷେତ୍ରରେ ଆପଣଙ୍କ କାମର ପ୍ରଶଂସା କରାଯିବ। ଆପଣଙ୍କର କାର୍ଯ୍ୟନୀତି ଏବଂ ଆତ୍ମବିଶ୍ୱାସ ଆଜି ଲୋକମାନଙ୍କୁ ବେଶ ପ୍ରଭାବିତ କରିବ। ଯଦି ଆପଣ ଆଜି ସମ୍ପୂର୍ଣ୍ଣ ଧ୍ୟାନ ଏବଂ ଏକାଗ୍ରତା ସହିତ ନିଜର କାମ ଗୁଡ଼ିକୁ କରିବେ, ତେବେ ଆପଣ ନିଶ୍ଚିତ ଭାବରେ କିଛି ନା କିଛି ବଡ଼ ସଫଳତା ହାସଲ କରିପାରିବେ। ତଥାପି ଆଜି ଶୀଘ୍ରତା କିମ୍ବା ଅତ୍ୟଧିକ ଆତ୍ମବିଶ୍ୱାସ ଯୋଗୁଁ କିଛି ଭୁଲ ହୋଇପାରେ, ତେଣୁ ଏ ଦିଗରେ ଆପଣ ସତର୍କ ରୁହନ୍ତୁ। ଆଉ ମଧ୍ୟ ଜଣେ ସହକର୍ମୀଙ୍କ କଥା କିମ୍ବା ଆଚରଣ ଆପଣଙ୍କୁ ଆଜି ଅସ୍ଥାୟୀ ଭାବରେ ବିରକ୍ତ କରିବ, ତେଣୁ ଅନାବଶ୍ୟକ ଯୁକ୍ତିତର୍କରୁ ମଧ୍ୟ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ସେହିପରି ବ୍ୟବସାୟୀମାନଙ୍କ ପାଇଁ ଆଜିର ସମୟ ବେଶ ଅନୁକୂଳ ରହିବ। ସେମାନେ କିଛି ନୂତନ ନୀତି କିମ୍ବା ଯୋଜନା ଉପରେ କାମ କରିବା ପାଇଁ ନିଜ ଭିତରେ ଆଗ୍ରହ ଦେଖିବେ ଏବଂ ବ୍ୟବସାୟରେ କରାଯାଇଥିବା ଆଜିର ନିବେଶ ଗୁଡ଼ିକ ଭବିଷ୍ୟତରେ ଆପଣଙ୍କୁ ଲାଭ ପ୍ରଦାନ କରିବ। ଏହାଛଡ଼ା ଆଜି ଆପଣ ଏକ ଛୋଟ ଯାତ୍ରା ମଧ୍ୟ କରିପାରନ୍ତି, ଯାହା ଆପଣଙ୍କ ପାଇଁ ଲାଭଦାୟକ ରହିବ। ସେହିପରି ବିଦ୍ୟାର୍ଥୀମାନେ ଆଜି ସେମାନଙ୍କର କଠିନ ପରିଶ୍ରମର ଉଚିତ ପଜିଟିଭ ଫଳାଫଳ ଦେଖିବାକୁ ପାଇବେ। ନିଜର ପାଠପଢ଼ାରେ ସମ୍ପୂର୍ଣ୍ଣ ଧ୍ୟାନ ଦେଇପାରିବେ। ତଥାପି ଆଳସ୍ୟ କିମ୍ବା ମୋବାଇଲ ଫୋନରେ ସମୟ ନଷ୍ଟ କରିବା ଠାରୁ ସେମାନେ ଦୂରେଇ ରହିବା ଉଚିତ। ବର୍ତ୍ତମାନ ଆସନ୍ତୁ ଜାଣିବା ଆଜିର ଆପଣଙ୍କ ଆର୍ଥିକ ସ୍ଥିତି ବିଷୟରେ। ତେବେ ଆଜି ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତିର ଏକ ଭଲ ସଂକେତ ଦେଖାଯାଉଛି। ଆୟର କିଛି ନୂତନ ଉତ୍ସ ଦେଖାଦେବ ଏବଂ ଅଟକି ରହିଥିବା ଟଙ୍କା ଗୁଡ଼ିକର ପୁନରୁଦ୍ଧାର ମଧ୍ୟ ହେବାର ସମ୍ଭାବନା ରହିଛି। ତା ସହିତ ପୈତୃକ ସମ୍ପତ୍ତି ସହ ଜଡ଼ିତ ଆଇନଗତ ମାମଲାରେ ଆଶ୍ୱସ୍ତି ମିଳିବ। ବ୍ୟବସାୟ ଏବଂ ନିବେଶରୁ ଲାଭ ମିଳିବ।
ତଥାପି ଅନାବଶ୍ୟକ ଖର୍ଚ୍ଚ ଗୁଡ଼ିକ ଆଜି ବଢ଼ିବାର ବହୁତ ସମ୍ଭାବନା ରହିଛି। ତେଣୁ ଆପଣ ନିଜର ବଜେଟ ଉପରେ ଧ୍ୟାନ ଦିଅନ୍ତୁ ଏବଂ କେବଳ ଦେଖେଇ ହେବା ପାଇଁ ଖର୍ଚ୍ଚ କରନ୍ତୁ ନାହିଁ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣଙ୍କୁ ନିଜର ଖାଦ୍ୟ ଏବଂ ଦୈନନ୍ଦିନ କାର୍ଯ୍ୟ ଉପରେ ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। ଆଜି ଅତ୍ୟଧିକ କାର୍ଯ୍ୟଭାର ଥକ୍କାପଣ ଏବଂ ମାନସିକ ଚାପ ସୃଷ୍ଟି କରିବ। ତା ସହିତ ପାଗ ପରିବର୍ତ୍ତନ ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟକୁ କିଛି ପ୍ରଭାବିତ କରିପାରେ। ତେଣୁ ଆପଣ ଆଜି ବାହାରେ ଖାଇବା ପରିହାର କରନ୍ତୁ, ପର୍ଯ୍ୟାପ୍ତ ବିଶ୍ରାମ ନିଅନ୍ତୁ ଏବଂ ସକାଳୁ ଯୋଗ ଧ୍ୟାନ କିମ୍ବା ପ୍ରାଣାୟାମ କରନ୍ତୁ। ଏହା ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ଆଜି ଆପଣଙ୍କ ପାରିବାରିକ ଜୀବନରେ ଘନିଷ୍ଠତା ରହିବ। ଘରେ ପରିବେଶ ଶାନ୍ତ ଏବଂ ସୁଖଦ ହେବ। କୌଣସି ଏକ ଅସମ୍ଭବ ପରି ମନେ ହେଉଥିବା କାର୍ଯ୍ୟ ହଠାତ୍ ଆଜି ସମାପ୍ତ ହେବା ଦ୍ୱାରା ସାରା ପରିବାର ଭିତରେ ଆନନ୍ଦର ମାହୋଲ ମଧ୍ୟ ରହିବ। ତଥାପି ପରିବାର ସଦସ୍ୟଙ୍କ ମଧ୍ୟରେ କୌଣସି ଏକ ଛୋଟ ଘରୋଇ ପ୍ରସଙ୍ଗକୁ ନେଇ ସାମାନ୍ୟ ଯୁକ୍ତିତର୍କ ହେବାର ସମ୍ଭାବନା ଦେଖାଯାଉଛି। ତେଣୁ ଆପଣ ଏହାକୁ ବଡ଼ କରିବାରୁ ଦୂରେଇ ରୁହନ୍ତୁ। ଏହାଛଡ଼ା ସାମାଜିକ ଏବଂ ରାଜନୈତିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ପ୍ରଭାବ ବୃଦ୍ଧି ପାଇବ। ବନ୍ଧୁ ଏବଂ ନିକଟତମ ଲୋକଙ୍କର ସମର୍ଥନ ମିଳିବ, ଯାହା ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଇବ। ବିଶେଷ ଭାବରେ ଆଜି ଦିନଟି ଆପଣଙ୍କୁ ଏହା ଶିଖାଇବ ଯେ ସମସ୍ୟାଠାରୁ ଦୌଡ଼ି ପଳାଇବା ପରିବର୍ତ୍ତେ ସାହସର ସହିତ ସାମ୍ନା କଲେ ହିଁ ସଫଳତା ମିଳିଥାଏ। ସେହିପରି ପ୍ରେମ ଜୀବନରେ ଆଜି ଭାବନାର ଗଭୀରତା ଦେଖାଯିବ। ପରସ୍ପରକୁ ବୁଝିବା ପାଇଁ ଚେଷ୍ଟା କରିବା ହିଁ ଆଜି ଆପଣଙ୍କର ସମ୍ପର୍କକୁ ମଜବୁତ କରିବ। ତଥାପି କେତେକ ସମୟରେ ଆପଣଙ୍କର ବ୍ୟସ୍ତତା କିମ୍ବା ମନୋଭାବ ପରିବର୍ତ୍ତନ ଆପଣଙ୍କର ସାଥୀକୁ ବିରକ୍ତ କରିପାରେ। ତେଣୁ ତାଙ୍କର ଭାବନାକୁ ଆପଣ ଆଜି ଅଣଦେଖା କରନ୍ତୁ ନାହିଁ। ଏହାଛଡ଼ା ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆଜି ଆପଣ ନିଜ ସାଥୀଙ୍କ ସହିତ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ମଧ୍ୟ କରିପାରନ୍ତି। ଆପଣ ଦିହେଁ ମିଶି ନିଜ ପରିବାର କିମ୍ବା ନିଜ ପାରିବାରିକ ଦାୟିତ୍ୱରେ ଏକ ପ୍ରମୁଖ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ତଥାପି ଦିନର ପ୍ରାରମ୍ଭରେ ଟିକିଏ ଯୁକ୍ତିତର୍କ ରହିବ, କିନ୍ତୁ ସନ୍ଧ୍ୟା ସୁଦ୍ଧା ପରିବେଶ ସ୍ୱାଭାବିକ ଏବଂ ସୁସଙ୍ଗତ ହୋଇଯିବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାରଟି ହେଉଛି, ଆଜି ଆପଣ ଗାଈକୁ ଚଣା ଗୁଡ଼ ଖାଇବାକୁ ଦିଅନ୍ତୁ। ତା ସହିତ ଏକ ପୁରୁଣା ପିପଳ ଗଛ ମୂଳରେ ଘିଅର ଦୀପ ଜାଳି ଜଳ ଅର୍ପଣ କରନ୍ତୁ ଏବଂ ଗଛକୁ 5 ଥର ପରିକ୍ରମା ମଧ୍ୟ କରନ୍ତୁ। ଏହାଦ୍ୱାରା ଗ୍ରହଙ୍କର ସ୍ଥିତି ସୁଦୃଢ଼ ହେବ, ଆର୍ଥିକ ବାଧା ସବୁ ଦୂର ହେବ ଏବଂ ଆପଣ ନିଜ ପ୍ରୟାସ ଗୁଡ଼ିକରେ ସଫଳତା ମଧ୍ୟ ଦେଖିବାକୁ ପାଇବେ। ତେବେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶି ପାଇଁ ଆଜିର ଦୈନିକ ରାଶିଫଳ। ଆଶା କରୁଛି ଯେ ଏହି ସୂଚନାଟି ଆପଣଙ୍କୁ ନିଶ୍ଚିତ ଭାବରେ ଆଗକୁ ବଢ଼ିବାରେ ସାହାଯ୍ୟ କରିବ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବ। ତେଣୁ ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମ ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ୍ ରାଶିଫଳ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତାକାଲି ପୁଣି ଦେଖାହେବା ଆଉ ଏକ ନୂତନ ଦିନ ଏବଂ ଏକ ନୂତନ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।